ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏସ୍ଡିପିଓଙ୍କୁ ଫେରାଦ। ଗତ 4 ତାରିଖରେ ଉଷାମଣି ନାୟକ ନାମକ ମହିଳା କୋଲିୟରୀ ଥାନାରେ ଏତଲା ଦେବା ଘଟଣାକୁ ନେଇ ଉକ୍ତ ମହିଳାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ରାସ୍ତାରେ ଅଟକାଇ ଆକ୍ରମଣ କରିଥିବା ଅଭିଯୋଗ ନେଇ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେବେ ସମ୍ପୃକ୍ତ ମହିଳାଙ୍କ ଦ୍ୱାରା ଦିଆଯାଇଥିବା ଏଫଆଇଆର୍ରେ ନାମ ଥିବାରୁ ଏଥିରେ ପ୍ରତିକ୍ରିୟାଶୀଳ ହୋଇ କୁଞ୍ଜ ବିହାରୀ ବେହେରା ଏବଂ ମନୋଜ ନାୟକ ମହିଳା ଜଣକ ଥାନାରୁ ସନ୍ଧ୍ୟାରେ ଫେରିବା ପରେ ତାଙ୍କୁ ଅଟକାଇ ଗାଳି ଗୁଲଜ କରି ଠେଲି ତଳେ ପକାଇ ଦେଇଥିଲେ। ଫଳରେ ମହିଳା ଜଣକ ମୁଣ୍ଡରେ ଆଘାତ ପାଇବାରୁ ତାଙ୍କର ରକ୍ତସ୍ରାବ ହୋଇଥିଲା। ବର୍ତ୍ତମାନ ମହିଳା ଜଣକ ଏକ ଘରୋଇ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏନେଇ ମହିଳାଙ୍କ ପୁତ୍ର ସନ୍ତୋଷ କୁମାର ନାୟକ ତାଳଚେର ଉପଖଣ୍ଡ ଅଧୀକ୍ଷକଙ୍କୁ ନେଇ ପୁଣି ଲିଖିତ ଅଭିଯୋଗ କରିଛନ୍ତି। ତେବେ ସ୍ଥାନୀୟ ଥାନା ଏହାର ତଦନ୍ତ କରୁଥିବା ବେଳେ ଉକ୍ତ ଆକ୍ରମଣକାରୀଙ୍କ ସହଯୋଗୀମାନେ ପୁଣି ଆସି ଆମ ଘର ବାହାରେ ଗାଳିଗୁଲଜ କରିବା ସହିତ ହଇରାଣ କରୁଛନ୍ତି। ତେଣୁ ପୋଲିସ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ମହିଳା ଓ ତାଙ୍କ ପରିବାରକୁ ପୋଲିସ ସୁରକ୍ଷା ଯୋଗାଇ ଦେଉ ବୋଲି ସନ୍ତୋଷ କୁମାର ନାୟକ ଗଣମାଧ୍ୟମକୁ ଜଣାଇଛନ୍ତି।
ଏସ୍ଡିପିଓ ଅଫିସକୁ ଆସିଥିଲୁ। କାରଣ କ'ଣ କି, ମୁଁ ଆକ୍ଚୁଆଲି ସାଉଥ ବଲଣ୍ଡାରେ ଗୋଟେ ଜଗନ୍ନାଥ ପାଖରେ ଗୋଟେ ଘର କରିଛି ଆମ ଫ୍ୟାମିଲିର। ସେଠି MCL ଜାଗା ଉପରେ କରିଛି ଅବଶ୍ୟ। ସେଟା ଆମେ ଫ୍ୟାମିଲି ରହୁଛୁ ଏବଂ ଆମର ଗୋଟେ ରେଷ୍ଟୁରାଣ୍ଟ ଚାଲିଛି। ଆଗରୁ ଗୋଟେ କ୍ଲିନିକ୍ ଚାଲିଥିଲା। ତାପରେ ତା ପାଖରେ ଗୋଟେ ଦଳିତ ମହାସଂଘ ଅଛି, ତାଳଚେର ଦଳିତ ମହାସଂଘ। ସେ ଦଳିତ ମହାସଂଘର କିଛି କର୍ମକର୍ତ୍ତା ଚାରିଜଣ, ସେ କୁଞ୍ଜ ବିହାରୀ ବେହେରା, ମନୋଜ ନାୟକ, ନିତ୍ୟାନନ୍ଦ ବେହେରା ଆଉ ଗୋବର୍ଦ୍ଧନ ନାୟକ, ଆଉ ତା ସହିତ ତାଙ୍କ ସମ୍ପର୍କିତ ଅଛନ୍ତି ସୁଭାଷ ଚନ୍ଦ୍ର ନାୟକ ଆଉ ଚତୁରାନନ୍ଦ ନାୟକ। ଏମାନେ ଗୋଟେ ସଂଘ ଭିତରେ ଗୋଟେ ଆତଙ୍କରାଜ ସୃଷ୍ଟି କରୁଛନ୍ତି। ବିଭିନ୍ନ ମଦ ବୋତଲ ଫିଙ୍ଗିବା ଏବଂ ସାମ୍ନାରେ ଫ୍ୟାମିଲି ଥିଲାବେଳେ ଆସିକି ପରିସ୍ରା କରିବା। ବର୍ତ୍ତମାନ ଆମ ଘର ସାମ୍ନାରେ ପୁରା ଗୋଟେ ବାଉଣ୍ଡ୍ରି ବନାଉଛନ୍ତି, ମଣ୍ଡପ ତିଆରି କରୁଛନ୍ତି। ଆମ ଘର ଆମେ ଯେମିତି ରାସ୍ତାକୁ ବାହାରି ପାରିବୁନି, ଦୋକାନ ବନ୍ଦ ହେବ, ସେମିତି କନଷ୍ଟ୍ରକ୍ସନ୍ କରୁଛନ୍ତି। ମୁଁ ତାପରେ ଆଇଆଇସିଙ୍କୁ 4 ତାରିଖରେ ଦେଇଥିଲି ଏଫଆଇଆର୍। ଦେଲା ପରେ ଆଇଆଇସି ଯାଇକିରି ବନ୍ଦ କରିଥିଲେ। ତ ସେଇଠୁ କାମ ବନ୍ଦ ଅଛି। କିନ୍ତୁ ତଥାପି ସେମାନେ ବିଭିନ୍ନ ପ୍ରକାର ସେଇ ସଂଘ ନାଁରେ ଗୋଟେ ଆତଙ୍କରାଜରୁ ଗୋଟେ ଫାଇଦା ନେଉଛନ୍ତି। ସେଠି କେଉଁଠି ବାଉଣ୍ଡ୍ରି ଭାଙ୍ଗିବା, ମୋ ପଛପଟେ ମୋତେ ଘର ବନେଇକି ସେଟାକୁ କ୍ଲୋଜ୍ କରିବା, ଏସବୁ ଲାଗି ରହିଛନ୍ତି ଏପର୍ଯ୍ୟନ୍ତ। ବହୁତ ବର୍ଷ ହେଲାଣି ଲାଗି ରହିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବାଧ୍ୟ କଲାରୁ ମୁଁ ବର୍ତ୍ତମାନ ଆଇନର ଆଶ୍ରୟ ନେବା ପାଇଁ ବାଧ୍ୟ ହେଲି।
ଆପଣ ସେ ଏଫଆଇଆର୍ କପିରେ ଲେଖିକି ଦେଇଥିଲେ ଯେ କିଛି ମାରଧର ହେଇଥିଲା ଆପଣଙ୍କ ମା
ହଁ, ମାରଧର ହେଇଥିଲା। ମୋ ବୋଉ ଏକୁଟିଆ ଥିଲା, ଆମ ଘରେ କେହି ନଥିଲୁ। ତେଣୁ ସେମାନେ ଆସିକିରି ଜବରଦସ୍ତ କଲା। ମୋ ବୋଉ ପ୍ରତିବାଦ କଲା ପରେ ତାକୁ ଠେଲାଠେଲି କଲେ। ତାପରେ ସେ ଆସିକିରି ଏଫଆଇଆର୍ ଗୋଟେ ଦେଲେ ଥାନାରେ, ଏଆଇସି ଥାନାରେ ଦେଲା ପରେ, ତାପରେ ଦେଲା ପରେ ମୁଁ ତାଙ୍କୁ ନେଇକି ଛାଡ଼ିଦେଲି। ସେ ଚାଲି ଚାଲି ଯାଉଥିବା ସମୟରେ ସନ୍ଧ୍ୟାବେଳେ ସେଥିରୁ କୁଞ୍ଜ ବିହାରୀ ବେହେରା ଆଉ ମନୋଜ ନାୟକ ସେ ଆସିକି ତାଙ୍କୁ ଧକ୍କା ଧକ୍କି ମାରିଦେଲେ। ସେ ପଡ଼ିଗଲା ପରେ ପଛପଟ ବ୍ଲିଡ଼ିଂ ହେଇଛି। ତାପରେ ଆମେ ମେଡ଼ିକାଲ ସେଣ୍ଟ୍ରାଲ ହସ୍ପିଟାଲ ନେଲା ପରେ ତାପରେ ସେ ଆଇସିୟୁରେ ଅଛନ୍ତି, ଏପର୍ଯ୍ୟନ୍ତ ହସ୍ପିଟାଲରେ ଅଛନ୍ତି। ସେନ୍ସଲେସ୍ ଅବସ୍ଥାରେ ଥିଲେ, ଏବେ ଟିକେ ଟିକେ ସେନ୍ସ ଆସିବା ଆଡ଼କୁ ଆସୁଛି ଏମିତି।
ଚାହୁଁଛନ୍ତି ଆପଣ କ'ଣ?
ମୁଁ ନ୍ୟାୟ ଚାହୁଁଛି। ସେ ଯେଉଁ ଏଥିପାଇଁ ନ୍ୟାୟ ଚାହୁଁଛି ଏବଂ ସେ ଯେଉଁ ମୋ ସାମ୍ନାରେ ମୋତେ ପ୍ରତିରୋଧ କରୁଛନ୍ତି, ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି। କେମିତି ବହୁତ ଇଏ ଉତ୍ପାତ କରୁଛନ୍ତି।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।